ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଆମର ଏଇ ଲୋକସଭା ଭବନରେ ଯେଉଁ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି, ସେହି ଅବସରରେ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ପୁରୀର ସାଂସଦ ତଥା ରାଷ୍ଟ୍ରୀୟ ସ୍ପୋକ୍ସପର୍ସନ ସମ୍ବିତ ପାତ୍ର ମହୋଦୟ ଏବଂ ଆମର ଅନ୍ୟ ସମସ୍ତ ଅଧିକାରୀବୃନ୍ଦ। ଆଜି ପୁରୀରେ ଯେଉଁ ଅନୁଷ୍ଠିତ ହେଉଥିବା ଘୋଷ ଯାତ୍ରା, ଏ ଘୋଷ ଯାତ୍ରାର ସନ୍ଧ୍ୟା ଦର୍ଶନ ଆଜି ଅଛି ଏବଂ ଏହି ଅବସରରେ ଯେଉଁ ନବଦିନ ବ୍ୟାପୀ ଘୋଷ ଯାତ୍ରାର ଏଇ ଯେଉଁ ଉତ୍ସବ ଏବଂ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ସେହି ଅବସରରେ ଆଜି ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ଆଜ୍ଞା ଦେଇ ସାରିଛନ୍ତି। ଏହି ଯାତ୍ରାକୁ ସୁଚାରୁ ରୂପେ ଏବଂ ସୁରକ୍ଷିତ ଢଙ୍ଗରେ ସମ୍ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କର ନିର୍ଦ୍ଦେଶରେ ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମକୁ ନିଜର ଦାୟିତ୍ୱ ସହିତ ଏକ ମହାପ୍ରଭୁଙ୍କର ସେବା ଏହି ପ୍ରକାରର କାର୍ଯ୍ୟକ୍ରମରେ କିଭଳି ଭାବରେ ସହାୟତା କରିପାରିବେ, ସେଥିପାଇଁ ସେମାନେ ଏହାକୁ ସୂକ୍ଷ୍ମ ଭାବରେ ଏହାକୁ ପରିଚାଳନା କରୁଛନ୍ତି। ପୁରୀ ଜଗନ୍ନାଥ ଧାମ ସାରା ଭାରତବର୍ଷର ସବୁଠାରୁ ସବୁ ଧର୍ମସ୍ଥଳୀ ଠାରୁ ଏହା ହେଉଛି ଅନନ୍ୟ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଯାଆନ୍ତି ଏବଂ ଏଇ ଯେଉଁ ନବଦିନ ବ୍ୟାପ୍ତ ଏହି ପବିତ୍ର ଯାତ୍ରା ସମୟରେ ବଡ଼ଦାଣ୍ଡରେ ଚାଲୁଥିବା ସମସ୍ତ ଭକ୍ତମାନେ ସେମାନେ ଜଣେ ଜଣେ ନିଜକୁ ଦାସିଆ ଭାବେ ସେମାନେ ପରିଗଣିତ ହେଇଥାନ୍ତି। ମୁଁ ବି ଏଇ ଅସଂଖ୍ୟ ଭକ୍ତମାନଙ୍କ ଭିତରେ ଜଣେ ସାଧାରଣ ଭକ୍ତ। ରାଜ୍ୟର ମୁଖ୍ୟ ସେବକ ଭାବେ ରାଜ୍ୟବାସୀ ଯେଉଁ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ସେଥିମଧ୍ୟରୁ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ପୁରୀବାସୀଙ୍କୁ ଗୁଣାତ୍ମକ ମୌଳିକ ସୁବିଧା ପ୍ରଦାନ କରିବା ଇଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ବ୍ୟକ୍ତିଗତ ଭାବେ ପୂର୍ବରୁ ମୁଁ ଯାହା ଅନୁଭବ କରିଛି ଯେ